ପ୍ରବାଦ ପୁରୁଷ, ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧୋତ୍ସବ ଅଠରବାଙ୍କି ବିଜୁ ଉଦ୍ୟାନଠାରେ ପାରାଦୀପ ବିଜୁ ଜନତା ଦଳ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସ୍ମୃତିସଭା ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସକାଳେ ବୃକ୍ଷରୋପଣ, ବିଭିନ୍ନ ବସ୍ତିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଜୁ ଉଦ୍ୟାନଠାରେ ପ୍ରଥମେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ ପରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ବିଶିଷ୍ଟ ବ୍ୟକ୍ତିମାନେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ଉପଲକ୍ଷେ ସନ୍ଧ୍ୟାରେ ବିଜୁ ମିନାରଠାରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ରହିଥିଲା।
ଶତାବ୍ଦୀର ମହାନାୟକ, ଓଡ଼ିଶାର ବରପୁତ୍ର, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି 26ତମ ଶ୍ରାଦ୍ଧ ଦିବସ। ଏହି ପବିତ୍ର ଦିବସ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମେ ଆଜି ସକାଳୁ ବିଜୁବାବୁଙ୍କ ସ୍ମୃତିରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା, ବୃକ୍ଷରୋପଣ, ବସ୍ତି ସଫେଇ ଏ ସମସ୍ତ କାର୍ଯ୍ୟ ସାରି ବିଜୁବାବୁଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଅଠରବାଙ୍କିଠାରେ ମାଲ୍ୟାର୍ପଣ କରିବା ପରେ ପାରାଦୀପର ବରେଣ୍ୟ ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଏବଂ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମୀ, ସହଯୋଗୀ, ମା ଭଉଣୀମାନଙ୍କ ଉପସ୍ଥିତିରେ ମାଲ୍ୟାର୍ପଣ କରିବା ପରେ ଆମେ ଏବେ ଯିବୁ ମହାନଦୀ ତଟକୁ, ଯେଉଁଠି ମହାନଦୀ ଏବଂ ମହୋଦଧି ଏକତ୍ରିତ ହୋଇ ସଙ୍ଗମ ସ୍ଥଳ, ସେଇଠି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯିବ। ଏବଂ ଆଜି ଦିନସାରା ଅନେକ କାର୍ଯ୍ୟକ୍ରମ, ଅନ୍ନଦାନ, ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟାବେଳେ ବିଜୁ ମିନାର, ଯେଉଁ ବେଳାଭୂମିଠାରେ ବିଜୁ ମିନାର ପ୍ରତିଷ୍ଠା ତାଙ୍କ ସ୍ମୃତିରେ ହେଇଛି, ସେଠି ଦୀପଦାନ କରାଯିବ। ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଶପଥ ନେବେ, ଓଡ଼ିଶାର ବିକାଶରେ ନବୀନ ବାବୁଙ୍କ ସାଥିରେ ବିଜୁବାବୁଙ୍କ ଆଦର୍ଶ କିଭଳି ବିକାଶ ହେବ, ସେଥିପାଇଁ ଶପଥରେ ପ୍ରତିଜ୍ଞା କରିବେ।
Bureau report, Om TV Odia.